କାହାକୁ ଆରେଷ୍ଟ କରାଯାଉ, ଆମର ଦାବି। ସରକାର, ତମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଁଳାଭଟା ଗ୍ରାମ ପଞ୍ଚାୟତର 864 କୁଇଣ୍ଟାଲ ଚାଉଳ ହଡ଼ପ ଘଟଣାରେ ଦୁଇ ଜଣ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଚୁପ୍ ବସିଥିବାରୁ ଜାତୀୟ କଂଗ୍ରେସ ଦଳ ହିତାଧିକାରୀଙ୍କ ହକ୍ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛି। ତଦନ୍ତ ପ୍ରକ୍ରିୟାର ପରିସର ବୃଦ୍ଧି କରିବା, ବିଶେଷ ଭାବେ ଏଭଳି ଅନ୍ୟ ଉପାନ୍ତ ଅଞ୍ଚଳରେ ଏଭଳି ହଡ଼ପ ନେଇ ଖୋଳତାଡ଼ କରିବାକୁ ଜିଲ୍ଲାପାଳ 5 ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିରେ ଉଲ୍ଲେଖ କରିଛି। ଚାଉଳ ଯୋଗାଉଥିବା ଟ୍ରାନ୍ସପୋର୍ଟ ଏଜେନ୍ସିକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଥିଲେ। ଗରିବ କଲ୍ୟାଣ ଯୋଜନାର ଚାଉଳ ଦୋଷୀଙ୍କଠାରୁ ଆଦାୟ ହେବା ପର୍ଯ୍ୟନ୍ତ ଅପେକ୍ଷା ନକରି 7 ଦିନ ମଧ୍ୟରେ ହିତାଧିକାରୀଙ୍କୁ ଚାଉଳ ପ୍ରଦାନ ନ କଲେ ଦଳ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଥିଲେ। ବିଡିଓ ଦୁର୍ଯ୍ୟୋଧନ ଭୋଇ ଦାବିପତ୍ର ଗ୍ରହଣ କରି ଚିରାଚରିତ ଢଙ୍ଗରେ ତ୍ୱରିତ ପଦକ୍ଷେପର ପ୍ରତିଶ୍ରୁତି ଦେଇଥିଲେ। ଆଜିର ଘେରାଉରେ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ମହିଳା କଂଗ୍ରେସ ସଭାନେତ୍ରୀ ପି ନାଗରତ୍ନମ, ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, ବୃନ୍ଦାବନ ତ୍ରିପାଠୀ, ବ୍ଲକ କଂଗ୍ରେସ ସଭାପତି ପ୍ରହ୍ଲାଦ ହିଆଲ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି ଗଣମାଧ୍ୟମ, ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଅମଳାଭଟା ପଞ୍ଚାୟତରେ 863 କ୍ୱିଣ୍ଟାଲ ଚାଉଳ ଚୋରି ହେଇଛି। ସରକାର 9ଟା ଟିମ୍ ତିଆରି କଲେ ସରପଞ୍ଚର ଦାବି ପରେ, ଲୋକଙ୍କ ଦାବି ପରେ ଏବଂ ଇନକ୍ୱାରି କଲା ପରେ ଯୋଗାଣ ସହାୟକ ଓ ତାଙ୍କର ପିଓକୁ ନିଲମ୍ବିତ କରାହେଇଛି, ସସ୍ପେଣ୍ଡ କରାହେଇଛି। କିନ୍ତୁ ଚାଉଳ ଦେବ କିଏ? ଇନ୍ସପେକ୍ଟର ଚାଉଳ ଯେତେବେଳେ କାଟିଲେ, ସେଟା କେଉଁ ଏଫ୍ସିଆଇରୁ ଆସିଲା ନା ଓଏସ୍ଏଫ୍ସିରୁ ଆସିଲା, କେଉଁ ଗାଡ଼ି ସେ ଚାଉଳ ଆଣିଲା, କେଉଁ ମିଲ୍କୁ ସେ ଚୋରା ଗାଡ଼ି ଚାଉଳ ଗଲା ନା ଚାଉଳ ନ ଆସୁଣୁ ବିଲ୍ ବାଲା ମାନେ ବିଲ୍ କରିଦେଲେ ମିଲ୍ ବାଲା ମାନେ, ତାର ସବୁ ତଦନ୍ତ କରିବାର ଅଛି। ଖାଲି ଉପରେ ଭାସିଲେ ହେବ ନାହିଁ ସରକାର।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁବାଣୀ ଟିଭି।